ଭୁବନେଶ୍ୱର ମହାନଗର ନିଗମରେ କର୍ପୋରେଟର ନାହାନ୍ତି। ୱାର୍ଡର ସୁବିଧା ଅସୁବିଧା ବୁଝୁଛନ୍ତି ୱାର୍ଡ ଅଫିସର। ତେବେ ୱାର୍ଡଗୁଡ଼ିକର ସ୍ଥିତି କ'ଣ ଜାଣିବା ଲାଗି ଆମ ପ୍ରତିନିଧି ବିଭିନ୍ନ ୱାର୍ଡ ବୁଲୁଛନ୍ତି। ଆଜି ଦେଖିବା 17 ନମ୍ବର ୱାର୍ଡ। ଏହି ୱାର୍ଡରେ ଅନେକ ସମସ୍ୟା ରହିଛି। ସତ୍ସଙ୍ଗ ବିହାର ବସ୍ଷ୍ଟପରେ ଯାତ୍ରୀ ବିଶ୍ରାମାଗାର ନଥିବା ବେଳେ ଆବଶ୍ୟକ ଟଏଲେଟ୍ ନାହିଁ। ଡ୍ରେନେଜ ସମସ୍ୟା ଯୋଗୁଁ ପଥରବନ୍ଧ ବସ୍ତିରେ ପାଣି ପଶୁଛି। ଆଉ କି କି ସମସ୍ୟା ରହିଛି, ଚାଲନ୍ତୁ ଶୁଣିବା ୱାର୍ଡବାସୀଙ୍କ ମୁହଁରୁ।
ଆମେ ଅଛୁ ୱାର୍ଡ ନମ୍ବର 17ରେ। ବାସ୍ତବରେ ଏଇ ୱାର୍ଡରେ ବହୁ ସମସ୍ୟା ଲାଗି ରହିଛି। ତେବେ ଲୋକମାନେ କେତେ ଚେଷ୍ଟା କରିଛନ୍ତି ସମସ୍ୟାର ସମାଧାନ କରିବା ପାଇଁ, ପ୍ରଶାସନ କେତେ ତତ୍ପରତା ଦେଖେଇଛି ଏବଂ କେତେ ସମାଧାନ ହେଇପାରୁଛି, ଚାଲନ୍ତୁ ଯିବା ୱାର୍ଡ ଭିତରକୁ। ଆମେ ୱାର୍ଡ ଭିତରକୁ ଆସିଲୁ। ଏବେ ସିଧାସଳଖ ଲୋକଙ୍କୁ ପଚାରିବା। ସତ୍ସଙ୍ଗ ବିହାରରେ ଅଛୁ, ଏଠିକାର ସମସ୍ୟା କ'ଣ ରହିଛି? ଭାଇ, ଏଠି ମୁଖ୍ୟ ସମସ୍ୟା କ'ଣ?
ମୁଖ୍ୟ ସମସ୍ୟା ହେଉଛି ଆମର ଏଇଠି ବସ୍ ଷ୍ଟାଣ୍ଡ ହେଲା ପରେ ବହୁତ ଲୋକ ସମାଗମ ହେଉଛି। ତାପରେ ଆମର ଗୋଟେ ୟୁରିନ୍ ନାହିଁ କି ଟଏଲେଟ୍ ଗୋଟେ ନାହିଁ।
କିନ୍ତୁ ଏଠି ଲୋକଙ୍କ ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ଏଠି ଡେଲି ଶହ ଶହ ପାସେଞ୍ଜର ଆସୁଛନ୍ତି, ଗୋଟେ ଠିଆ ହେବାକୁ ଜାଗା ନାହିଁ କି ବର୍ଷା ହେଲେ ବି ଲୋକ ଠିଆ ହେବାକୁ ଜାଗା ନାହିଁ। ଏସବୁ ଦୋକାନ ଘରେ ଆସି ପଶୁଛନ୍ତି, ଗ୍ୟାରେଜ ଘରେ ଆସି ପଶୁଛନ୍ତି।
ବର୍ତ୍ତମାନ ଏଠି ଆମର ପାଣିର କୌଣସି ସୁବିଧା ନାହିଁ। ଆଉ ଯଦି ଆମେ ଚାହୁଁଛୁ ପାଣି ପେଟିଏମ୍ଟେ ସରକାର କରନ୍ତେ ଭଲ ହୁଅନ୍ତା।
ଓଭରବ୍ରିଜ୍ ଅଛି, ଓଭରବ୍ରିଜ୍ କ୍ରସ୍ ହେଉଛନ୍ତି, ଓଭରବ୍ରିଜ୍ ଆଡ଼େ ସ୍ପିଡ଼ରେ ଗାଡ଼ି ଆସୁଛି, ପ୍ଲସ୍ ବାଣୀବିହାର ପଟୁ ଯେଉଁ ମିକ୍ସ ମାନେ ମିକ୍ସ ହେଉଛି, ଦୁଇ ଜଣ ଦୁଇଟା ଯାକ ରୋଡ଼ ମିକ୍ସରେ ବହୁତ ଆକ୍ସିଡେଣ୍ଟ ହେଉଛି। ବର୍ତ୍ତମାନ ବି ତିନି ଚାରିଟା ଆକ୍ସିଡେଣ୍ଟ ହେଇସାରିଲାଣି ଅଲରେଡ଼ି। ଏଇଟା ଯଦି ସରକାର ଟିକେ ଧ୍ୟାନ ଦେବେ ଭଲ।
ଏସବୁ ସମସ୍ୟା ଦେଖିଲା ପରେ ଆମେ ଯିବା ବସ୍ତି ଅଞ୍ଚଳକୁ, ସେଠି ଦେଖିବା ସମସ୍ୟା କ'ଣ ରହିଛି। ଏବେ ଆସି ଆମେ ପଥରବନ୍ଧ ବସ୍ତିରେ ପହଞ୍ଚୁ। ସିଧାସଳଖ ଲୋକଙ୍କ ମୁହଁରୁ ଶୁଣିବା କ'ଣ ସମସ୍ୟା ରହିଛି। ମାଉସୀ, ସବୁଠୁ ବଡ଼ ସମସ୍ୟା ଏଠି କ'ଣ?
ସବୁ ବଡ଼ ସମସ୍ୟା ହେଲା ଏ ପାଣି ପ୍ରୋବ୍ଲେମ୍ ରହିଲା। କ'ଣ ଏ ଯେଉଁ ଡ୍ରେନ୍ ପାଣିଟା ନିଷ୍କାସନ କରିଥିଲା ଯେଉଁ ପାଚେରୀ ପଡ଼ିଆରୁ, ସେ ତ ପାଣି କଟଉନି, ଡ୍ରେନ୍ ପାଣି ଆସି ସାହି ଭିତରେ ପଶିଲାଣି, ଯାହାକି ଫଳରେ ଲୋକ ଛିନଛତ୍ର ହେଲେଣି।
ସେ ବିଲ୍ଡିଂରେ ରହୁଛନ୍ତି, ଏମାନଙ୍କର ପଇସା ଦିଆହେଇନି, ଏମାନେ ଭାଙ୍ଗି ଯାଇଛି ଘର, ସେମାନେ ସେଠି ଯାଇକି ରହୁଛନ୍ତି। ଆଉ ଯେଉଁମାନଙ୍କର ପଇସା ଡିପୋଜିଟ୍ ହେଇଛି ସେମାନେ ପୁଣି ସେଇଠି ରହିବେ, କେମିତି ରହିବେ? ସେ ଘର ଛାଡ଼ିବେନି, ଏମାନଙ୍କର ଭାଙ୍ଗି ଯାଇଛି ତ ସେମାନେ ଛାଡ଼ିବେନି, ଆଉ ସେଇଠି ରହିଛନ୍ତି ଏମାନେ। ସେଠି ବି ଯେଉଁମାନେ ଡିପୋଜିଟ୍ କରିଛନ୍ତି ସେଠି କେମିତି ରହିବେ?
ଡ୍ରେନ୍ ନିଷ୍କାସନ ହେଇପାରୁନି ତ ଯଦି ଜାଲିଟା ଲାଗିଗଲା ପରେ ଆମର ପାଣିଟା ଯାଇପାରୁନି, ସେଥିପାଇଁ ପାଣି ଆସି ଘର ଦ୍ୱାର ପଶୁଛି। ଆଉ ପଶିଲା ପରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆମ ବସ୍ତି ବାସିନ୍ଦା ଲୋକ, ତଳପଟ ଲୋକଗୁଡ଼ା।
ଅନେକ ସମସ୍ୟା କଥା ଶୁଣିଲେ। ଏବେ ଆମେ ଯିବା ଆଖଣ୍ଡଳମଣି ବସ୍ତି ଏବଂ ସେଠି ଦେଖିବା କ'ଣ ସମସ୍ୟା ରହିଛି। ଏବେ ଆମେ ଆସି ପହଞ୍ଚିଲୁ ଆଖଣ୍ଡଳମଣି ବସ୍ତିରେ। ଏ ବସ୍ତିରେ ମଧ୍ୟ ଅନେକ ସମସ୍ୟା, ସିଧାସଳଖ ତାଙ୍କରି ମୁହଁରୁ ଶୁଣିବା ସେମାନେ କ'ଣ କହୁଛନ୍ତି। ଭାଇ, ପ୍ରମୁଖ ସମସ୍ୟା ବସ୍ତିରେ କ'ଣ ଅଛି?
ଛୋଟ ଛୋଟ ପିଲାଙ୍କ ଅଙ୍ଗନବାଡ଼ି ନାହିଁ, ସୁବିଧା ନାହିଁ। ବୁଢ଼ା ବୁଢ଼ୀଙ୍କ ଛୋଟା କେପାଙ୍କର ଭତ୍ତା ପଇସା ବି ନାହିଁ, ବହୁତ ଅସୁବିଧା। ରୋଡ଼ ସାଇଡ଼୍ରେ ଅଙ୍ଗନବାଡ଼ି ହେଇଥିଲେ ବହୁତ ସୁବିଧା ହେଇଥାନ୍ତା।
ଆଜ୍ଞା, ପାଇଖାନା ନାଗି 7 ବର୍ଷ ହେଲା ଆମଠୁ ଫର୍ମ ନେଲେଣି, ଏପର୍ଯ୍ୟନ୍ତ ଆମକୁ ପାଇଖାନା ଦେଇନାହାନ୍ତି। ନଦେବା କାରଣରୁ ଆଜ୍ଞା ଆମେ ଡ୍ରେନ୍ରୁ ଖଣ୍ଡ ଖଣ୍ଡ ପାଇପ୍ ଦେଇକି ଆଜ୍ଞା କୁଆଡ଼େ ଯିବୁ? ଏଠିରୁ ଟାଉନରୁ କେଉଁଠି ବସିବୁ?
ଯେଉଁମାନେ ବୃଦ୍ଧ ଅଛନ୍ତି ତାଙ୍କୁ ଭତ୍ତା ମିଳୁଛି?
ନା ନା, କିଛି ମିଳିନି, ଦେଇନାହାନ୍ତି ତ ଆଉ। ହଁ, ପାଇଖାନା ନାହିଁ କି କିଛି ବି ମିଳୁନି ଏଠି।
ଭତ୍ତା ନାହିଁ, ବିଲକୁଲ କିଛି ନାହିଁ। ଆଉ କ'ଣ ସମସ୍ୟା ଭାଇ ଏଠି ଅଛି?
ଆମ ବସ୍ତିରେ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଆଉ ଗଭର୍ଣ୍ଣମେଣ୍ଟର ସହାୟତା କିଛି ନାହିଁ, ବହୁତ ସେମାନେ ଅସୁବିଧାରେ ଚଳୁଛନ୍ତି। ଆଉ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟରେ କିଛି ସୁବିଧା ହେଲେ।
ଯଥା କ'ଣ ସୁବିଧା?
ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ଯେଉଁ ତିନି ଚକିଆ ଗାଡ଼ି କି ଭତ୍ତା କି ଅଲଗା ଅଲଗା ଯେଉଁ ଗଭର୍ଣ୍ଣମେଣ୍ଟର ସହଯୋଗ ଅଛି, ସେସବୁ ଉପଲବ୍ଧ ହେଲେ ଆମେ ଖୁସି ହେବୁ। ଆଉ
ୱାର୍ଡ ନମ୍ବର 17ରେ ବାସ୍ତବରେ ଅନେକ ସମସ୍ୟା ଲୁଚି ରହିଛି। ସମୟ ଆସିଛି ପ୍ରଶାସନକୁ ତତ୍ପରତା ଦେଖାଇବାକୁ ପଡ଼ିବ। ଯାହା ସମସ୍ୟା ଆସିଛି ସେ ସମସ୍ୟାକୁ ସମାଧାନ କରିବା ପାଇଁ ପଡ଼ିବ, ତାହେଲେ ଯାଇ ଏଇ ୱାର୍ଡ଼ବାସୀ ଉପକୃତ ହେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।